ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଜୟ ଜଗନ୍ନାଥ। ଗଣେଶ ମାହାରୀ, କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକା ମିନିଟ୍ରକ ମାଲିକ ମହାସଂଘର ସଭାପତି ଅଛି। ଆଜିର ସାମ୍ବାଦିକ ସମ୍ମିଳନୀ କରୁଛୁ ଏଇଥିପାଇଁ, ସରକାରଙ୍କର ପବ୍ଲିକଙ୍କର ଆମ ଗାଡ଼ି ମାଲିକମାନେ ସବୁବେଳେ ସେବା ଯୋଗାଇ ଆସୁଛନ୍ତି। ଆଜି କୋଭିଡ଼ ମହାମାରୀ ଠାରୁ ଆଜି ଫୋନି ଯେଉଁ ହେଲା, ଯାହା ବି ଯେତେବେଳେ ହେଇଛି, କିଏ ଘରେ ଶୋଇଥିବା ଅବସ୍ଥାରେ ଆମ ଡ୍ରାଇଭରମାନେ ନଥିବେ, ଆମ ମାଲିକମାନେ ମଧ୍ୟ ଯାଇ ନିଜେ ଗାଡ଼ି ଚଲେଇ ଅକ୍ଳାନ୍ତ ପରିଶ୍ରମ କରିକି ସରକାରଙ୍କୁ ପବ୍ଲିକ ମାନଙ୍କୁ ସେବା ଦିଅନ୍ତି। ସେଥିରେ ଆମେ ଗୋଟେ ଜାଗା ପାର୍କିଂ ପାଇଁ, ଯେତେବେଳେ ସ୍ମାର୍ଟ ସିଟି ହେଲା, ଆମେ ପାର୍କିଂ ପାଇଁ ଜାଗା ମାଗିଲୁ। କିନ୍ତୁ ସେ ବହୁ ବିଳମ୍ବରେ ଆମକୁ BMC commissioner ଗୋଟେ ଚିଠି କଲେ ଯେ ତୁମେ ଗୋଟେ ଜାଗା ଦିଅ, ଜାଗା ଦେଖ, ସେ ଜାଗାଟା ସିଲେକ୍ଟ କଲେ ଆମେ ତୁମକୁ ଦେବୁ। ଆମେ ଆର୍ଆଇଙ୍କି ଧରି ଖୋଜାଖୋଜି କରି ଜାଗାର କାଗଜପତ୍ର ନିଜେ ମଧ୍ୟ ଆମ ଲେଟର୍ ପ୍ୟାଡ଼ରେ ଲେଟର୍ ଦେଲୁ। ସେ 2 ମାସ ଭିତରେ ଆମକୁ ପ୍ରତିଶ୍ରୁତି ଦେଲେ ଆମକୁ ଆଲର୍ଟ କରିବେ ବୋଲି। 2 ମାସ ଭିତରେ ଦେଢ଼ ବର୍ଷ ହେଇଗଲା, 100 ଥର ତାଙ୍କ ଅଫିସକି ଦୌଡ଼ିଲୁ, ତା'ର ଫଳ କିଛି ମିଳିଲାନି। ଏବେ ତାଙ୍କର କ'ଣ ଟଙ୍କା ଦରକାର, ଇଲିଗାଲି ବେପରୁଆ ଭାବରେ ଉଦ୍ଦେଶ୍ୟମୂଳକ ଭାବେ ଆମ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଗଳିକନ୍ଦି ପଶିକି ଆମ ମିନି ଟ୍ରକ୍, ବଡ଼ ଟ୍ରକ୍, ଯେଉଁ ଗାଡ଼ି ଦେଖିଲେ ତାକୁ ଫାଇନ୍ କାଟିଲେ। କିଏ ଗାଡ଼ି ଲୋଡ଼୍ କରିବାକୁ ଶିଳ୍ପାଞ୍ଚଳରେ ପଶିଛି, ତାକୁ ଫାଇନ୍ କାଟିଲେ। କିଏ ଗ୍ୟାରେଜରେ କାମ କରିବାକୁ ପଶିଛି, ତାକୁ ଫାଇନ୍ କାଟିଲେ। କିଏ ଚା କପେ ସାଇଡ଼୍ କରି ଥୁଆ ହେଇଛି, କୌଣସି ପବ୍ଲିକ୍ ଜାମ୍ ନାହିଁ, କିଛି ନାହିଁ। ଏଠି ଅଳିଆ ଆବର୍ଜନା ମଢ଼ ଇଏ ହେଉଛି, ମଶା ଡାଉଁଶ ବୁଲୁଛନ୍ତି, ସେଠି କିଛି ପ୍ରେସର୍ ନାହିଁ। କିନ୍ତୁ କେଉଁଠି ଗୋଟେ ମିନି ଟ୍ରକ୍ କି ଟ୍ରକ୍ ଗୋଟେ ଥୁଆ ହେଇଛି ରୋଡ଼ ସାଇଡ଼୍ରେ ସାଇଡ଼୍ ହେଇକି, ତାଙ୍କର ପଇସା ଦରକାର, ଇ ଚାଲାଣ କରି ବର୍ତ୍ତମାନ ଶହ ଶହ ଗାଡ଼ି କାଟି କୋଟି କୋଟି ଟଙ୍କା ଆମଠୁ ଆଦାୟ କରୁଛନ୍ତି। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଏ ଟଙ୍କା ସବୁ ଯାହା କାଟିଛନ୍ତି ତାକୁ ଛାଡ଼ କରାଯାଉ ଏବଂ ଆଗାମୀ ଦିନରେ ଆମକୁ ଗୋଟେ ଜାଗା ସ୍ଥିର ସ୍ଥାୟୀ ଦିଅନ୍ତୁ, ଯେଉଁ ଆମେ କାଗଜପତ୍ର ଦେଇଛୁ ସେଠି ରଖିବୁ। ସରକାର କୁହନ୍ତୁ ଆମକୁ କେଉଁଠି ଜାଗା ଦେଇଥିଲେ, ଆମେ ସେଠି ନ ରଖିକି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ରଖିଲୁ। ଏ ଆଜିକାଲି ନାହିଁ, ଦୀର୍ଘ 30 ବର୍ଷ ହେଲା ଶିଳ୍ପାଞ୍ଚଳରେ ଗାଡ଼ି ରହିଆସୁଛି। କିନ୍ତୁ ଏବେ ଗୋଟେ ଘୋର ଅନ୍ୟାୟ ସରକାର, ଆମେ ଭାବୁଛୁ ଗୋଟେ ଦାଦାଗିରି କରୁଛନ୍ତି। 2024ରେ ତାଙ୍କର ବୋଧେ ଇଲେକ୍ସନ୍ ପାଇଁ ଆମେ ଚିନ୍ତାଧାରା କରୁଛୁ, ଟଙ୍କା ଦରକାର, ସେ ଆମଠୁ କୋଟି କୋଟି ଟଙ୍କା ଆମ ଘଣ୍ଟିଆ ଚିପି କୋଟି କୋଟି ଟଙ୍କା ଆଦାୟ କରିକିରି ଏ ଇଲେକ୍ସନରେ ଲଗେଇବେ ବୋଲି ଆମେ ଚିନ୍ତାଧାରା ଏଇଆ କରିଛୁ। ୟାକୁ ଯଦି ବନ୍ଦ ନ କରିବେ, ଆମ ଦାବି ଯଦି ପୂରଣ ନ କରିବେ, ଆମେ ବାଧ୍ୟ ହୋଇକିରି 15,000 ଗାଡ଼ି ମାଲିକ ଷ୍ଟାଫ୍ ସବୁ ମିଶିକି ଧର୍ମଘଟ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
କ'ଣ କ'ଣ ମୁଖ୍ୟ ମୁଖ୍ୟ ଦାବି ରହିଲା ଆପଣଙ୍କର?
ମୁଖ୍ୟ ଦାବି ଅଛି, ପ୍ରଥମ ଆମକୁ ଗୋଟେ ଜାଗା ଗାଡ଼ି ରଖିବା ପାଇଁ ପାର୍କିଂ ଦେବେ। ଯେହେତୁ ସ୍ମାର୍ଟ ସିଟି ହେଇଛି, ଆମକୁ ଗୋଟେ ଜାଗା ରଖିବା ପାଇଁ ଜାଗା ଗାଡ଼ି ଦେବେ। ଦୁଇରେ ଆମର ଯେଉଁ ଗାଡ଼ି ଫାଇନ୍ କାଟିଛନ୍ତି କୋଟି କୋଟି ଟଙ୍କା ଗାଡ଼ି, 200 300 ଗାଡ଼ି, ମାଲିକମାନେ ନିଜେ ଲୋନ୍ ସୁଝିବାକୁ ସକ୍ଷମ ନାହିଁ, ନିଜେ ପରିବାର ଚଳାଇବାକୁ ସକ୍ଷମ ନାହିଁ, ତା ଉପରେ ଇଏ ବୋଝ ଉପରେ ନଳିତା ବିଡ଼ା ପରି ହଜାର ହଜାର ଟଙ୍କା ଫାଇନ୍ କାଟିଛନ୍ତି, ଫାଇନ୍ଟାକୁ ଛାଡ଼ କରିବେ। ତିନିରେ ଇଲେକ୍ସନ୍ ଟାଇମ୍ରେ ଯେଉଁ ଗାଡ଼ି ସବୁ ଆମଠୁ ନେଉଛନ୍ତି ଛଡ଼େଇକି ରାସ୍ତାକୁ, ତାକୁ ଉଚିତ ପଇସା ଆମକୁ ଦେବେ।
ଆମେ ଏତିକି କହିବାକୁ ଚାହୁଁଛୁ, ଆମେ ଜଣେ ଗାଡ଼ି ମାଲିକ, କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକା ଆସୋସିଏସନ୍ର ଆମେ ହେଲୁ ମେମ୍ବର। ବହୁତ ଭାଇମାନେ ଆମର ଏଇ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଉପରେ ନିର୍ଭର କରନ୍ତି, କାରଣ ସେଠି ସେ ମାଲ ପରିବହନ ହୁଏ, ବହୁତ ଗୋଡାଉନ୍ ଅଛି, ଫ୍ୟାକ୍ଟ୍ରି ବି ଅଛି। ତେଣୁ ଗାଡ଼ି ରହିବା ସ୍ୱାଭାବିକ। ଯେଉଁଠି କାମ ଥାଏ ସେଠି ଗାଡ଼ି ରହେ। ଗାଡ଼ି ଆସିଲେ ସାଙ୍ଗେ ସାଙ୍ଗେ ଲୋଡ଼୍ ହେଇଯିବ, ତା'ର କିଛି ମାନେ ନଥାଏ। କିନ୍ତୁ ସେଇ ଛିଡ଼ା ହେବା ଅବସ୍ଥାରେ ଗାଡ଼ିକି ଆମର BMC ଏବଂ ଇଡ଼କୋ ଏବଂ ଟ୍ରାଫିକ୍ ମିଳିତ ଭାବେ ଆସି ଆମମାନଙ୍କୁ ଆଟାକ୍ କରୁଛନ୍ତି ଏବଂ ଜବରଦସ୍ତ ଫାଇନ୍ କାଟୁଛନ୍ତି। ବର୍ତ୍ତମାନ ସରକାରଙ୍କ ଯେଉଁ ମନମୁଖୀ ଚାଲିଛି ଗାଡ଼ି ମାଲିକମାନଙ୍କ ପ୍ରତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ ଏବଂ ତା ସଙ୍ଗେ ସଙ୍ଗେ ଆମେ ଦାବି କରୁଛୁ ଆମକୁ ଗୋଟେ ପାର୍କିଂ ପ୍ଲେସ୍ ଦିଆଯାଉ। ପାର୍କିଂ ପ୍ଲେସ୍ ଦିଆଗଲେ ଆମେ ସେଠାରେ ଗାଡ଼ି ରଖିବୁ ଏବଂ ମଞ୍ଚେଶ୍ୱରରେ ଯେଉଁ ଗାଡ଼ି ଆସୁଛି ଲୋଡ଼ିଂ କରିବା ପାଇଁ, ତାଙ୍କୁ ସୁବିଧା ଦିଆଯାଉ। ସେମାନେ ଲୋଡ଼ିଂ କରିବା ପର୍ଯ୍ୟନ୍ତ ତାଙ୍କର କୌଣସି ଫାଇନ୍ କଟା ନଯାଉ ଏବଂ ଯେଉଁ ଫାଇନ୍ କଟାଯାଇ ଯାଇଅଛି ତାକୁ ତୁରନ୍ତ ପ୍ରତ୍ୟାହୃତ କରାଯାଉ, ନଚେତ୍ ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ।